ଜଳେଶ୍ୱରରେ ପ୍ରାୟ ୮୦୦ ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ୩ ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ୮୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଳେଶ୍ଵର ଅଞ୍ଚଳର ତିନିଟି ଅଲଗା ଅଲଗା ସ୍ଥାନରେ ଚଢ଼ାଉ କରାଯାଇ ଏହି ନିଶା ମାଫିଆକୁ ଗିରଫ କରାଯାଇଛି। ଗ୍ରାହକ ସାଜି ସେମାନଙ୍କୁ ବ୍ରାଉନ୍ ସୁଗାର ସହ ମାଫିଆକୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଗିରଫ ନିଶା ମାଫିଆମାନେ ହେଲେ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ବାରମାଇଲି ଅଞ୍ଚଳର ଦିବାକର ନାୟକ, ଜଳେଶ୍ଵର ଥାନା ପଛପାର୍ଶ୍ୱରେ ଥିବା ଶାସନବାଡ଼ି ଅଞ୍ଚଳର ମାଛ ବ୍ୟବସାୟୀ ସୁବାଉଦ୍ଦିନ ଏବଂ ସୁନିତା ବାରିକ। ତେବେ ଏହି ଯେଉଁ ଜଳେଶ୍ୱରରେ ୮୦୦ ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଏହାର ଆନୁମାନିକ ମୂଲ୍ୟ ହେଉଛି ପ୍ରାୟ ୮୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଯେଉଁ ୩ ଜଣ ବ୍ୟବସାୟୀ ଅଛନ୍ତି, ତାଙ୍କ ଭିତରୁ ଜଣେ ମହିଳା ଥିବା ସୂଚନା ମିଳୁଛି।